ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଜଣେ ମହିଳା ଓ ନାବାଳିକାଙ୍କ ସମେତ 4 ମୃତ, ଜଣେ ଗୁରୁତର। ସମସ୍ତେ ଗୋଟିଏ ପରିବାରର ହୋଇଥିବା ଅନୁମାନ। ପୁଣି ଏକ ଦନ୍ତାର ମୃତ୍ୟୁ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ ବନ୍ଧଗୋଛା ଜଙ୍ଗଲରୁ ହାତୀର ଗଳିତ ଶବ ଉଦ୍ଧାର। ଶିକାରୀ ଦାନ୍ତ କାଟି ନେଇଥିବାର ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ଖୋଳତାଡ଼। ମାତୃଭାଷା ଓଡ଼ିଆ ଓ ଇଂରାଜୀରେ କେମିତି ଆସିଲା 100ରୁ 100 ନମ୍ବର? ମ୍ୟାଟ୍ରିକରେ ଆଖି ଖୋସା ନମ୍ବରକୁ ନେଇ ଚର୍ଚ୍ଚା, ପିଲା ବି ଆଶ୍ଚର୍ଯ୍ୟ। ମହାମାରୀ ପାଇଁ ଧାର୍ଯ୍ୟ ନୂଆ ମୂଲ୍ୟାୟନ ପଦ୍ଧତିକୁ ଦାୟୀ କଲେ ଶିକ୍ଷାବିତ୍। ଏପଟେ ବଢ଼ିଲା ଆଡମିସନ ଚିନ୍ତା। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାର 5 ଅଭିଯୁକ୍ତଙ୍କ ଉପରୁ ହଟିଲା ଗୁପ୍ତଚରୀ ଦଫା। ଆବଶ୍ୟକ କାଗଜପତ୍ର ଅଭାବରୁ ଦଫା ହଟାଇ ନେଲେ ଏଡିଜେ। ଏବେ କେବଳ ଅପରାଧ ଷଡ଼ଯନ୍ତ୍ର ମାମଲାର ହେବ ବିଚାର। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ହରାଇଲି ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପରବର୍ତ୍ତୀ ପିଏମ୍ ଦୌଡ଼ରେ ଆଗରେ ଭାରତୀୟ ମୂଳର ରିଷି ସୁନାକ। ଖୁବ୍ ଶୀଘ୍ର ଆକାଶରେ ଦେଖାଯିବ ଆକାଶ ଏୟାରଲାଇନ୍ର ବିମାନ। ରାକେଶ ଝୁନଝୁନୱାଲାଙ୍କର ଏୟାରଲାଇନ୍ସ କମ୍ପାନୀକୁ ଡିଜିସିଏର ଅନୁମତି। ମିଳିଲା ଏୟାର ଅପରେଟର ସାର୍ଟିଫିକେଟ୍। ଚଳିତ ମାସ ଶେଷ ସୁଦ୍ଧା ଉଡ଼ାଣ ଆରମ୍ଭ ଲାଗି କମ୍ପାନୀର ଲକ୍ଷ୍ୟ। ଏବଂ ଡେଙ୍ଗୁ ଓ ଚିକନଗୁନିଆ ନିୟନ୍ତ୍ରଣ ପାଇଁ ଚାଲିଥିବା ଗବେଷଣାକୁ ବଡ଼ ସଫଳତା। ରୋଗବାହକ ମଶା ଦେହରୁ ଭୂତାଣୁ ମାରିବ ସ୍ୱତନ୍ତ୍ର ପ୍ରଜାତିର ବିକଶିତ ମାଇ ମଶା। ଆଇସିଏମ୍ଆର ରିସର୍ଚ୍ଚ ପରେ ପ୍ରୟୋଗ ନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା।